ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକଣା କୋହଳ ନେଇ ସର୍ତ୍ତ ରଖିଲେ ରାଜ୍ୟ ସରକାର। ସହରାଞ୍ଚଳରେ ଖୋଲିବ ଗୋଟିକିଆ ଦୋକାନ, ଖୋଲିବ ନାହିଁ ମଲ୍। ଦୋକାନରେ ନିୟୋଜିତ ରହିବେ 50% କର୍ମଚାରୀ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଖୋଲିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି। ଖୋଲିବ ନାହିଁ ସେଲୁନ୍ ଏବଂ ମଦ ଦୋକାନ। ଖୋଲିବା ଉପରେ କଟକଣା ବଳବତ୍ତର। ଗ୍ରାମାଞ୍ଚଳରେ ଖୋଲିବ ସମସ୍ତ ଦୋକାନ। ମାଟ୍ରିକ ଖାତା ମୂଲ୍ୟାୟନ ପ୍ରସଙ୍ଗ। ସାମାଜିକ ଦୂରତା ଅବଲମ୍ବନ ପାଇଁ ବଢ଼ିବ ମୂଲ୍ୟାୟନ କେନ୍ଦ୍ର। ଖାତା ମୂଲ୍ୟାୟନକାରୀଙ୍କ ସଂଖ୍ୟା ବି ହେବ ଅଧିକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶ୍ରୀମନ୍ଦିର ପରିସରରେ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥ କାଠ ଅନୁକୂଳ ମେଘନାଦ ପାଚେରୀ ଭିତରେ ହେବା ନେଇ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ଭଦ୍ରକ ଜିଲ୍ଲାରେ 16ଟି ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ସମୁଦାୟ 18ଟି ପଞ୍ଚାୟତର 79ଟି ଗାଁରେ କଣ୍ଟେନମେଣ୍ଟ ଜୋନ୍ ସହ ଚାଲିଛି ସ୍କ୍ରିନିଂ। ସେପଟେ 3 ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ରାଜଧାନୀରୁ ନକଲି ପୋଲିସ ଅଫିସର ଗିରଫ। ଖଣ୍ଡଗିରି ଥାନାରେ ଆଇଆଇସି ଥିବା ପରିଚୟ ଦେଇ ନାବାଳିକାଙ୍କୁ କରିଥିଲେ ପ୍ରେମ ନିବେଦନ। ବରଗଡ଼ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସାରା ବିଶ୍ୱରେ ବେକାବୁ ହେଉଛି କରୋନା। ବର୍ତ୍ତମାନ ସୁଦ୍ଧା 28 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ, 2 ଲକ୍ଷ ପାଖେଇଲାଣି ମୃତ୍ୟୁ ସଂଖ୍ୟା। ଆମେରିକାରେ 52,000 ଟପିଲା ମୃତ୍ୟୁ ସଂଖ୍ୟା। ନ୍ୟୁୟର୍କରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଅଧିକ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।